ଜୟ ଜଗନ୍ନାଥ। ନମସ୍କାର ପ୍ରିୟ ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷାଚାର୍ଯ୍ୟ ପ୍ରମୋଦ କୁମାର ପଣ୍ଡା ଆପଣମାନଙ୍କୁ ସ୍ୱାଗତ କରୁଛି ଆପଣମାନଙ୍କର ପ୍ରିୟ ଚ୍ୟାନେଲ୍ ଆଷ୍ଟ୍ରୋ କଲ୍ୟାଣ ଚ୍ୟାନେଲକୁ। ଯେଉଁ ବ୍ୟକ୍ତି ଉକ୍ତ ଚ୍ୟାନେଲଟିକୁ ଦେଖୁଛନ୍ତି, ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ପ୍ରିୟ ଦର୍ଶକ ବନ୍ଧୁ, ଆଜି ଆମେ ଜାଣିବା ଆଜି ଦିନର ପଞ୍ଚାଙ୍ଗ। 12 ଡିସେମ୍ବର 2021 ମସିହା, ମାର୍ଗଶୀର୍ଷ ମାସ, ଶୁକ୍ଳ ପକ୍ଷ, ନବମୀ ତିଥି, ଉତ୍ତର ଭାଦ୍ରପଦା ନକ୍ଷତ୍ର, ରବିବାର। ଆଜି ଦିନର ଶୁଭାଶୁଭ ସମୟ ପ୍ରାତଃ 7ଟା 36 ମିନିଟ୍ ଠାରୁ 11ଟା 40 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ତତ୍ପଶ୍ଚାତ ମଧ୍ୟାହ୍ନ 1ଟା 2 ମିନିଟ୍ ଠାରୁ 2ଟା 24 ମିନିଟ୍ ପର୍ଯ୍ୟନ୍ତ ଶୁଭ ସମୟ ଭୋଗ ହେବ। ଆଜି ଦିନ ରାହୁକାଳ ସମୟ ସାୟଂ 3ଟା 45 ମିନିଟ୍ ଠାରୁ 5ଟା 7 ମିନିଟ୍ ପର୍ଯ୍ୟନ୍ତ ରାହୁକାଳ ସମୟ ଭୋଗ ହେବ। ଆଜି ଦିନର ଘାତଚନ୍ଦ୍ର, ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ ଘାତଚନ୍ଦ୍ର, ଯଥେଷ୍ଟ ସାବଧାନ। ଏ ତ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଜାଣିବା ଆଜି ଦିନର 12ଟା ରାଶିଫଳ ବିଷୟ। ମେଷ ରାଶି। ମେଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଦୂରଯାତ୍ରାର ସଫଳତା ଅଛି। ଦେବ କାର୍ଯ୍ୟରେ ମଧ୍ୟ ଯଥେଷ୍ଟ ଆନନ୍ଦ ହିଁ ଆନନ୍ଦ ଆଜି ପ୍ରାପ୍ତି ହେବ। କିନ୍ତୁ କୌଣସି ବ୍ୟକ୍ତିଗତ କଥାରେ କଥା କହିବା ଉଚିତ ନୁହେଁ। କ'ଣ କରୁଛନ୍ତି, କେଉଁଟା କରିବା ଠିକ୍, କେଉଁଟା ଭୁଲ, ଭାବିଚିନ୍ତି କରନ୍ତୁ। ଗାଡ଼ି ଘୋଡ଼ା ଚଳାଇବା ନିମନ୍ତେ ସାବଧାନ। ସ୍ୱାସ୍ଥ୍ୟକୁ ନେଇ ବଡ଼ ଚିନ୍ତା ଦେଖା ଦେଇପାରେ, ଯଥେଷ୍ଟ ସାବଧାନ ରହିବେ। ଆଜିର lucky number 2, lucky colours white, lucky direction north west। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ଭଗବାନ ହନୁମାନ ଚାଳିଶା ପାଠ କରନ୍ତୁ। ହନୁମାନ ମହାପ୍ରଭୁଙ୍କୁ ଚାମେଲି ତେଲରେ ସିନ୍ଦୁର ମିଶାଇ, ହନୁମାନ ସିନ୍ଦୁର ମିଶାଇ ହନୁମାନଙ୍କୁ ଦାନ କରନ୍ତୁ। ଓମ୍ ହମ୍ ହନୁମନ୍ତୟ ରୁଦ୍ରାତ୍ମକାୟ ହୁମ୍ ଫଟ୍ ସ୍ୱାହା ଉକ୍ତ ମନ୍ତ୍ରକୁ 27 ଥର ଜପ କରନ୍ତୁ, ସୁଖେର ଦିନ କଟିବ। ବୃଷ ରାଶି। ବୃଷ ରାଶି ବ୍ୟକ୍ତିମାନଙ୍କ ପାଇଁ ଇନକମ୍ ସୋର୍ସରେ ବହୁତ ବଢ଼ିଆ ରହିବ। ଭାଇ ଭଉଣୀ ମିତ୍ରଙ୍କ ଦ୍ୱାରା ସପୋର୍ଟ ମିଳିବ। କିନ୍ତୁ ନିଜ କାର୍ଯ୍ୟକୁ ନିଜେ କରିବା ପାଇଁ ଚେଷ୍ଟା କରନ୍ତୁ। ନିଜର ସନ୍ତାନକୁ ଶ୍ରଦ୍ଧା ଆଦର କରନ୍ତୁ। ସନ୍ତାନକୁ ନେଇ ଚିନ୍ତା ଦେଖାଦେବ। ବାଣୀକୁ ଟିକେ ନିୟନ୍ତ୍ରଣ ରଖିବା ଆଜି ବହୁତ ଆବଶ୍ୟକତା ଅଛି। ପେଟଜନିତ ରୋଗରେ ପୀଡ଼ିତ ହୋଇପାରନ୍ତି। ଲଭ୍ ମ୍ୟାଟର ପ୍ରୋବ୍ଲେମ୍ ଦେଖା ଦେଇପାରେ, ଟିକେ ସାବଧାନ ରହିବେ। କୌଣସି ଜୁଆ, ସଟ୍ଟା, ଲଟେରୀ, ସେୟାର ବଜାର, ମ୍ୟୁଚୁଆଲ ଫଣ୍ଡସ୍ ଇତ୍ୟାଦିରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଲୋକସାନ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 8, lucky colours black, lucky direction west direction। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ଭଗବାନ କୁବେର ଦେବତାଙ୍କୁ ଆଳତି କରନ୍ତୁ। ମା ଲକ୍ଷ୍ମୀଙ୍କର କନକଧାରା ସ୍ତୋତ୍ରମ ପାଠ କରନ୍ତୁ, ସୁଖେର ଦିନ କଟିବ। ମିଥୁନ ରାଶି। ମିଥୁନ ରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମ, ବେପାର, ବାଣିଜ୍ୟ କ୍ଷେତ୍ରରେ ଜବରଦସ୍ତ ସଫଳତା ଆଜି ଦେଖାଦେବ। କିନ୍ତୁ ମନରେ କୌଣସି ସନ୍ଦେହତା ରଖିବା ଉଚିତ ନୁହେଁ। ପାପଯୁକ୍ତ ମନ ଶରୀର ଭିତରେ ଅନେକ ପ୍ରକାର ବାଧା ଏବଂ ପୀଡ଼ାଦାୟକ ଦେଖା ଦେଇପାରେ। ନିଜର ମାତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ବନ୍ଧୁବାନ୍ଧବ, ମିତ୍ରତା ସହିତ ମନ ମିଳି ଚଳିବାକୁ ଚେଷ୍ଟା କରନ୍ତୁ ଏବଂ କୌଣସି କାର୍ଯ୍ୟରେ ଜଲ୍ଦବାଜି କାର୍ଯ୍ୟ କରନ୍ତୁ ନାହିଁ, ତାହା ଦୁଃଖ ଏବଂ ପୀଡ଼ା ଦେଖା ଦେଇପାରେ। କୌଣସି କାର୍ଯ୍ୟରେ ଇନଭେଷ୍ଟମେଣ୍ଟ କରୁଛନ୍ତି, ଅଧିକ ଲୋଭ ଦେଖି କେବେ ଇନଭେଷ୍ଟମେଣ୍ଟ କରନ୍ତୁ ନାହିଁ, ତାହା ଲୋକସାନଦାୟକ ଦେଖା ଦେଇପାରେ। ମହିଳାମାନଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ, ଅନ୍ୟଥା ଅଭିଶପ୍ତ ଦେଖା ଦେଇପାରେ, ଟିକେ ସାବଧାନ। ଆଜିର lucky number 7, lucky colours black, lucky direction south। Bhagabati କୃପାଲୁମୟୀ, ଜଗତ ଜନନୀ, ଜଗତ ମାତା, ଜଗତ କଲ୍ୟାଣୀମୟୀ ମା ଦକ୍ଷିଣ କାଳୀଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ। ସିନ୍ଦୁର, ମନ୍ଦାର ଫୁଲ ଦାନ କରନ୍ତୁ, ସୁଖେର ଦିନ କଟିବ। କର୍କଟ ରାଶି। କର୍କଟ ରାଶି ବ୍ୟକ୍ତିମାନଙ୍କ ପାଇଁ ବିଦେଶ ଯାତ୍ରା ଯଦି କରିବାର ଅଛି, ଆଜି କରିପାରିବେ, ନିଶ୍ଚିତ ରୂପେ ସଫଳତା ଦେଖାଦେବ। ମନର ଉଦାସ ମନୋଭାବନା ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ନିଜର କମଜୋରି କୌଣସି ବ୍ୟକ୍ତି ଆଗରେ ପରିପ୍ରକାଶ କରନ୍ତୁ ନାହିଁ, ଚାହେ ସେ ଭାଇ ହୁଅନ୍ତୁ, ଭଉଣୀ ହୁଅନ୍ତୁ ବା ମିତ୍ର ହୁଅନ୍ତୁ। ତାହା ଦୁଃଖ, ପୀଡ଼ା ଏବଂ ଭବିଷ୍ୟତରେ ଅନେକ ପ୍ରକାର ବାଧା ଦେଖା ଦେଇପାରେ। ପରାକ୍ରମ କ୍ଷେତ୍ର ଟିକେ କମଜୋରି ଦେଖାଦେଉଛି। ସ୍ୱାସ୍ଥ୍ୟକୁ ନେଇ ଟିକେ ଚିନ୍ତା ଦେଖା ଦେଇପାରେ। ମନ ଭିତରେ ଟିକେ ସନ୍ଦେହତା ବୃଦ୍ଧି କରିପାରେ। ଆଜିର lucky numbers: lucky number 4, lucky colours grey, lucky direction south west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି କୌଣସି ଭିକ୍ଷୁକକୁ ଭୋଜନ ଦାନ କରନ୍ତୁ। ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ, ସୁଖେର ଦିନ କଟିବ। ସିଂହ ରାଶି। ସିଂହ ରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି ବ୍ୟକ୍ତିଙ୍କ ଯଦି ଆଜି ସହଯୋଗ କରୁଛନ୍ତି, ତାହେଲେ ଆଶାବାଦୀ ହେଇ ସହଯୋଗ କରନ୍ତୁନି, ମୁକ୍ତ କଣ୍ଠରେ ସହଯୋଗ କରନ୍ତୁ। ଏବଂ କୌଣସି ବ୍ୟକ୍ତିଙ୍କ ସହିତ କିଛି କଥାବାର୍ତ୍ତା ହେଉଛନ୍ତି, ତାହେଲେ କିଛି ସ୍ୱାର୍ଥକୁ ନେଇ କେବେ କଥାବାର୍ତ୍ତା ହୁଅନ୍ତୁ ନାହିଁ।
ଆଜି ଯେତେ ଭଲ କଲେ ବି ସୁଦ୍ଧା ପରିବାର ମଧ୍ୟରେ ଲାଞ୍ଛନା ପାଇପାରନ୍ତି ବା ଛୋଟ ଛୋଟ କଥାକୁ ନେଇ ଅସନ୍ତୁଷ୍ଟତା ବୃଦ୍ଧି କରିପାରେ। ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ପଇସା ପତ୍ର ଆଦାନ ପ୍ରଦାନକୁ ନେଇ ଟିକେ ଜଗି ରଖି ଚାଲିବେ। ଆଜି ନୂତନ ଦ୍ରବ୍ୟ, ବସ୍ତୁ, ପଦାର୍ଥ କ୍ରୟ ବିକ୍ରୟ କରିପାରିବେ ନିଜର ନିଜ ପାଇଁ। ଆଜିର lucky number 3, lucky colour yellow, lucky direction north east। ଭଗବାନ ବିଷ୍ଣୁଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ। ଭଗବାନ ବିଷ୍ଣୁଙ୍କୁ ତୁଳସୀ ଜଟା ଦାନ କରନ୍ତୁ। କିଛି ତୁଳସୀ ପତ୍ର ନିଜ ପକେଟରେ ଧାରଣ କରନ୍ତୁ। ସୁଖର ଦିନ କଟିବ। କନ୍ୟା ରାଶି। କନ୍ୟା ରାଶି ବ୍ୟକ୍ତିମାନଙ୍କ ପାଇଁ ମନକୁ ସ୍ୱଚ୍ଛ ରଖନ୍ତୁ, ପବିତ୍ରତା ରଖନ୍ତୁ, ସାତ୍ୱିକତା ରଖନ୍ତୁ, ତାହେଲେ ଅଧିକରୁ ଅଧିକ ଲାଭବାନ ହେବେ। ନୂତନ ବନ୍ଧୁ ମିତ୍ର ସହଯୋଗତା ପ୍ରାପ୍ତି ଅଛି। ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ହେବ। କୌଣସି କ୍ଷେତ୍ରରେ ଇନଭେଷ୍ଟମେଣ୍ଟ କରିବେ, ଲାଭବାନ ମଧ୍ୟ ହେବେ। କିନ୍ତୁ ଛୋଟ ଛୋଟ କଥାକୁ ନେଇ ଆର୍ଗୁମେଣ୍ଟ କରିବା ନାହିଁ ବା ସନ୍ଦେହତା ଭିତରେ ରହିବା ନାହିଁ, ତାହେଲେ ଅଧିକ ଲାଭ ହେବ। ମନର କାମନା ଆଜି ପୂର୍ତ୍ତି ହେବ। ପତି ପତ୍ନୀ ମଧ୍ୟରେ ଦାମ୍ପତ୍ୟ ଜୀବନ ଯଥେଷ୍ଟ ଆନନ୍ଦ, ସୁଖ, ମଧୁମୟ ଦେଖାଦେଉଛି। ଆଜିର lucky number 7, lucky colours grey, lucky direction south। ପ୍ରାତଃ ସମୟରେ ସ୍ନାନାଦି କର୍ମ ସାରି ମହାଦେବଙ୍କୁ କୁଶ ଜଳ ଦାନ କରନ୍ତୁ। ଓମ୍ ନମ ଶିବାୟ ଉକ୍ତ ମନ୍ତ୍ର ଜପ କରନ୍ତୁ, ସୁଖର ଦିନ କଟିବ। ତୁଳାରାଶି। ତୁଳାରାଶି ବ୍ୟକ୍ତିମାନଙ୍କ ପାଇଁ ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ବୃଦ୍ଧି କରିପାରେ। ହସ୍ପିଟାଲରେ ପଇସା ଖର୍ଚ୍ଚ ହୋଇପାରେ, ଟିକେ ସାବଧାନ ରହିବେ। କିନ୍ତୁ ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। ଆଜି କୌଣସି କ୍ଷେତ୍ର ଆଜି ଲୋନ୍ କରୁଛନ୍ତି, ତାହେଲେ ଲୋନ୍ କରିପାରିବେ, ସଫଳତା ପ୍ରାପ୍ତି ହେବ। ପ୍ଲାନିଂ କରନ୍ତୁ, ସଫଳତା ପ୍ରାପ୍ତି ହେବ। କିନ୍ତୁ କୌଣସି କ୍ଷେତ୍ରରେ କାର୍ଯ୍ୟ କରୁଛନ୍ତି, ଉକ୍ତ ବ୍ୟକ୍ତିଙ୍କମାନଙ୍କଠାରୁ କେବେ ପଇସା ଲେନଦେନ କରନ୍ତୁ ନାହିଁ। ଏହାର କାରଣ ପଇସାର ଟାଇମ୍ ଟେବୁଲ୍ ନା ଆପଣ ନେଲେ ରିଟର୍ଣ୍ଣ କରିପାରିବେ, ନା ଆପଣ ଯାହାକୁ ଦେଉଛନ୍ତି ସିଏ ଆପଣ ରିଟର୍ଣ୍ଣ କରିବେ। ଟିକେ ସାବଧାନ ରହିବେ। ଆଜିର lucky number 8, lucky colours black, lucky direction west। ଭଗବାନ ଶନିଦେବଙ୍କ ନାମରେ ଅଖଣ୍ଡ ଦୀପ ପ୍ରଜ୍ୱଳିତ କରନ୍ତୁ। ଓମ୍ ପ୍ରାମ୍ ପ୍ରୀମ୍ ପ୍ରୌମ୍ ସହ ଶಂ ଶନିଶ୍ଚରାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ବିଛାରାଶି। ବିଛାରାଶି ବ୍ୟକ୍ତିମାନଙ୍କ ପାଇଁ କୌଣସି କ୍ଷେତ୍ରରୁ ଆଜି କର୍ଜ ନିଅନ୍ତୁ ନାହିଁ। ସ୍ପେସିଫିକ୍ ନିଜର ବନ୍ଧୁ, ମିତ୍ର, ଭାଇ, ଭଉଣୀ ଏମାନଙ୍କ ସହିତ କେବେ ବି ପଇସାର ଆଦାନ ପ୍ରଦାନ କରନ୍ତୁ ନାହିଁ। ଏତଦ୍ ବ୍ୟତୀତ କୌଣସି ଭୂସମ୍ପତ୍ତିକୁ ନେଇ କେବେ ବି ଆର୍ଗୁମେଣ୍ଟ କରିବା ଉଚିତ ନୁହେଁ। ସନ୍ତାନକୁ ନେଇ ଯଥେଷ୍ଟ ଚିନ୍ତା ଦେଖା ଦେଇପାରେ, କିନ୍ତୁ ସନ୍ତାନ ସୁଖକୁ ନେଇ ଯଥେଷ୍ଟ ସୁଖୀ ହେବେ। ସ୍ୱାସ୍ଥ୍ୟ ପ୍ରତି ଧ୍ୟାନ ଦିଅନ୍ତୁ। କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲନ୍ତୁ। ଧର୍ମ ବିରୁଦ୍ଧ ହୁଅନ୍ତୁ ନାହିଁ, ତା ଅଭିଶପ୍ତ ଦେଖାଦେବ। ନିଜର ଧର୍ମକୁ ଯଥେଷ୍ଟ ସମ୍ମାନ କରନ୍ତୁ, ଆଦର କରନ୍ତୁ। ଭାଇ ଭଉଣୀ ମିତ୍ରଙ୍କୁ ଶ୍ରଦ୍ଧା ଆଦର କରନ୍ତୁ। କୌଣସି ବାହ୍ୟ ବ୍ୟକ୍ତିଙ୍କ ସ୍ୱାସ୍ଥ୍ୟକୁ ନେଇ ଆପଣ ଟିକେ ଚିନ୍ତା ଦେଖା ଦେଇପାରେ। ଆଜିର lucky number 2, lucky colours white, lucky direction north west। ପ୍ରାତଃ ସମୟରେ ସ୍ନାନାଦି କାର୍ଯ୍ୟ ସାରି ପ୍ରଥମତଃ ଗାୟତ୍ରୀ ମନ୍ତ୍ରକୁ ଜପ କରନ୍ତୁ। ବ୍ରାହ୍ମଣ ଦେବତାଙ୍କୁ କିଛି ଭୋଜନ ଦାନ କରାନ୍ତୁ। ମା ଲକ୍ଷ୍ମୀଙ୍କୁ କ୍ଷୀରି ତିଆରି କରି ଅର୍ପଣ କରିସାରିଲା ପରେ ନିଜେ ସେବନ କରନ୍ତୁ, ସୁଖର ଦିନ କଟିବ। ଧନୁରାଶି। ଧନୁରାଶି ବ୍ୟକ୍ତିମାନଙ୍କ ପାଇଁ କର୍ମକ୍ଷେତ୍ର ପ୍ରତି ଜଗି ରଖି ଚାଲିବାକୁ ପଡ଼ିବ। ଅସମ୍ମାନିତ ହୋଇପାରନ୍ତି, କର୍ମ ନଷ୍ଟ ହୋଇପାରେ, କର୍ମକ୍ଷେତ୍ର ଅନେକ ପ୍ରକାର ବଦନାମ ମଧ୍ୟ ହୋଇପାରନ୍ତି। କୌଣସି କ୍ଷେତ୍ରରେ ଜବ୍ ଛାଡ଼ିବାକୁ ଚେଷ୍ଟା କରନ୍ତୁନି ବା ଜବ୍ ଛାଡ଼ିବା ପାଇଁ କୌଣସି ବ୍ୟକ୍ତିଙ୍କ ସହିତ ଚର୍ଚ୍ଚା ବି କରନ୍ତୁ ନାହିଁ। କୌଣସି ବ୍ୟକ୍ତିଗତ କଥାରେ ମଧ୍ୟ ଚର୍ଚ୍ଚା କରନ୍ତୁ ନାହିଁ। ନିଜର ପିତୃତୁଲ୍ୟ ବ୍ୟକ୍ତିଙ୍କୁ ସମ୍ମାନ, ଆଦର, ଭକ୍ତି କରନ୍ତୁ। ଇଗୋ ତ୍ୟାଗ କରନ୍ତୁ। ମାନ ସମ୍ମାନ ପ୍ରତି ଧ୍ୟାନ ଦିଅନ୍ତୁ। ପିତାଙ୍କ ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦିଅନ୍ତୁ। ସ୍ୱର୍ଗତ ପିତୃଲୋକଙ୍କ କଥାକୁ ଆଜି ଯଥେଷ୍ଟ ମନ ଭିତରେ ଉଙ୍କି ମାରିବ। ମାତା, ବନ୍ଧୁ, ରିଶ୍ତେଦାରରେ ସପୋର୍ଟ ମିଳିବ ଆଜି। ଆଜିର lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ଭକ୍ତିର ସହିତ ପୂଜା ଅର୍ଚ୍ଚନା କରନ୍ତୁ, ସୁଖର ଦିନ କଟିବ। ମକର ରାଶି। ମକର ରାଶି ବ୍ୟକ୍ତିମାନଙ୍କ ପାଇଁ ପରାକ୍ରମ କ୍ଷେତ୍ର ବିଜୟ ପ୍ରାପ୍ତି ଅଛି, କିନ୍ତୁ ସାଙ୍ଗଦୋସ୍ତି ମିତ୍ରତା ମଧ୍ୟରେ କୌଣସି ଦୂରଯାତ୍ରା କରନ୍ତୁ ନାହିଁ ବା ସାଙ୍ଗଦୋସ୍ତି ମିତ୍ରତାକୁ ନେଇ ପରିବାରରେ ମଧ୍ୟ ଅନେକ ପ୍ରକାର ବାଧା ଦେଖା ଦେଇପାରେ। ଆଜି ଟିକେ ସାବଧାନ ରହିବେ ବା କୌଣସି ମିତ୍ରଙ୍କର ପିତାଙ୍କର ସ୍ୱାସ୍ଥ୍ୟକୁ ନେଇ ଚିନ୍ତା ଦେଖାଦେବ ବା କୌଣସି ମିତ୍ରଙ୍କର ପିତାଙ୍କର କର୍ମକ୍ଷେତ୍ରରେ ଆପଣ ଇନଭେଷ୍ଟମେଣ୍ଟ କରୁଛନ୍ତି, ନିଶ୍ଚିତ ରୂପରେ ଲସ୍ ହିଁ ଲସ୍ ଦେଖାଦେବ। ଯଥେଷ୍ଟ ସାବଧାନ ରହିବେ। ନିଜର ଇଗୋକୁ ତ୍ୟାଗ କରିବା ଯଥେଷ୍ଟ ଆବଶ୍ୟକତା ଅଛି। ବଡ଼ାପନ ଦେଖାଇବା ଉଚିତ ନୁହେଁ, ଧୋକା ଖାଇଯିବେ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳାର୍ଘ୍ୟ ଦାନ କରନ୍ତୁ। ଓମ୍ ଘୃଣୀ ସୂର୍ଯ୍ୟାୟ ନମଃ ଉକ୍ତ ମନ୍ତ୍ରକୁ ଜପ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ, ତାଙ୍କଠାରୁ ଆଶୀର୍ବାଦ ଗ୍ରହଣ କରନ୍ତୁ, ସୁଖର ଦିନ କଟିବ। କୁମ୍ଭ ରାଶି। କୁମ୍ଭ ରାଶି ବ୍ୟକ୍ତିମାନଙ୍କ ପାଇଁ ଧନର ଆଗମନ ଅଛି, କୁଟୁମ୍ବରେ ଆନନ୍ଦ ଅଛି, ମାନ ସମ୍ମାନ ମଧ୍ୟ ପ୍ରାପ୍ତି ଅଛି। ସନ୍ତାନକୁ ନେଇ ଆନନ୍ଦିତ ହେବେ। ବିଦ୍ୟାର୍ଥୀ ସଫଳତା ଅର୍ଜନ କରିବେ। ଶତ୍ରୁମାନଙ୍କ ଠାରୁ ବିଜୟ ପ୍ରାପ୍ତି ଅଛି। କିନ୍ତୁ ନିଜର ସ୍ୱାସ୍ଥ୍ୟ ପ୍ରତି ଟିକେ ଧ୍ୟାନ ଦେବେ। ସ୍ୱାସ୍ଥ୍ୟରେ କମଜୋର ଅଛି, ତୁରନ୍ତ ଡକ୍ଟର ଇଲାଜ କରନ୍ତୁ। କ୍ରୋଧୀ ହେବା ଉଚିତ ନୁହେଁ। ପୁରାତନ କଥାକୁ ନେଇ ଗୃହର ଭିତରେ କେବେ ଆଲୋଚନା କରନ୍ତୁ ନାହିଁ। ଆଜିର lucky number 1, lucky colours pink, lucky direction east। ଭଗବାନ ସୂର୍ଯ୍ୟ ଦେବତାଙ୍କୁ ଜଳର୍ଘ୍ୟ ଦାନ କରନ୍ତୁ। ମାତା ପିତାଙ୍କୁ ଭକ୍ତି ଶ୍ରଦ୍ଧା ଆଦର କରନ୍ତୁ। ଏତଦ୍ ବ୍ୟତୀତ ମହାମୃତ୍ୟୁଞ୍ଜୟ ମନ୍ତ୍ରକୁ ଜପ କରନ୍ତୁ, ସୁଖର ଦିନ କଟିବ। ମୀନରାଶି। ମୀନରାଶି ବ୍ୟକ୍ତିମାନଙ୍କ ପାଇଁ ପାରିବାରିକ ସମସ୍ୟା ଟିକେ ଦେଖା ଦେଇପାରେ ବା କୌଣସି ପାର୍ଟନରସିପ୍ରେ ପ୍ରୋବ୍ଲେମ୍ ଦେଖା ଦେଇପାରେ। କରୁଥିବା କାର୍ଯ୍ୟରେ ଅନେକ ପ୍ରକାର କଷ୍ଟ ହୁଏ ଏବଂ ସଫଳତା କମ୍ ମିଳିପାରେ। ତଥାପି ହାରାସମେଣ୍ଟ ହେବା ଉଚିତ ନୁହେଁ। ସଦାସର୍ବଦା ପଜିଟିଭ ଚିନ୍ତାଧାରାକୁ ନେଇ ଚାଲନ୍ତୁ, ନିଶ୍ଚିତ ରୂପରେ ସଫଳତା ଦେଖାଦେବ। କିନ୍ତୁ ମନେ ରଖିଥିବା ଦରକାର, ଲଭ୍ ମ୍ୟାଟର ଠାରୁ ଦୂରେଇ ରହିବା ଅତ୍ୟନ୍ତ ଆବଶ୍ୟକତା ଅଛି। ସନ୍ଧ୍ୟା 6:30ରୁ 9:30 ମଧ୍ୟରେ ଏମିତି କିଛି ଗଲତ କାର୍ଯ୍ୟ କରନ୍ତୁ ନାହିଁ, ଯାହାଫଳରେ ଦୁଃଖ, ପୀଡ଼ା, କଷ୍ଟ ଦେଖାଦେବ। ଆଜିର lucky numbers, lucky number 5, lucky colours green, lucky direction north। ଭଗବାନ ଲକ୍ଷ୍ମୀ ନୃସିଂହଙ୍କୁ ପୂଜା ଅର୍ଚ୍ଚନା କରନ୍ତୁ, ସୁଖେର ଦିନ କଟିବ। ପ୍ରିୟ ଦର୍ଶକ ବନ୍ଧୁ, ଏ ତ ଥିଲା ଆଜି ଦିନର 12ଟା ରାଶିଫଳ। ଆଜି ତ ସମୟ ଯାଇଛି, ଆମର କାର୍ଯ୍ୟକ୍ରମକୁ ଆମେ ଏଇଠି ରଖୁଛୁ। ପୁଣି ଦେଖା ଆଗାମୀ ମଧ୍ୟରେ। ଜୟ ଜଗନ୍ନାଥ, ନମସ୍କାର, ହରିଓମ।